ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସର ଚାଇଲ୍ଡ ଲାଇଫ୍ ଇନ୍ସୁରାନ୍ସ ବା ବାଲ ସୁରକ୍ଷା ବୀମା ଯୋଜନା ବିଷୟରେ। ଏହି ପଲିସିରେ କ'ଣ ରହିଛି ସବୁ ଖାସ୍, କେଉଁମାନେ ଏହି ପଲିସିଟିକୁ ନେଇପାରିବେ, ଏଥିରେ ସମ୍ ଆସ୍ୟୋର୍ଡ କ'ଣ ରହିଛି, ଡେଥ୍ ବେନିଫିଟ୍ କ'ଣ ରହିଛି, କେତେ ଟଙ୍କା ମ୍ୟାଚୁରିଟି ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଗୋଟିଏ ଛୋଟିଆ କମେଣ୍ଟ ଜରିଆରେ ଜଣାଇଦେବେ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବାଲ ସୁରକ୍ଷା ବୀମା ଯୋଜନା ବା ଚାଇଲ୍ଡ ଲାଇଫ୍ ଇନ୍ସୁରାନ୍ସ ପୋଷ୍ଟାଲ ଲାଇଫ୍ର ଏକମାତ୍ର ପଲିସି, ଯେଉଁଥିରେ ଆପଣମାନେ ଆପଣମାନଙ୍କର ପିଲାମାନଙ୍କ ପାଇଁ ଏହି ପଲିସିଟିକୁ ନେଇପାରିବେ। ଯଦି ଆପଣମାନେ କମ୍ ପ୍ରିମିୟମରେ ଅଧିକ ରିଟର୍ଣ୍ଣ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଯୋଜନାଟି ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ଏବେ ଆସନ୍ତୁ ଜାଣିନେବା ଏହି ପଲିସିରେ ବୟସର କ'ଣ କ୍ରାଇଟେରିଆ ରହିଛି। ଏହି ପଲିସିଟି ନେବାକୁ ହେଲେ ଆପଣଙ୍କର ପିଲାଙ୍କର ବୟସ ମିନିମମ୍ 5 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 20 ବର୍ଷ ହୋଇଥିବା ଦରକାର। ଏହା ସହିତ ପ୍ୟାରେଣ୍ଟସ୍ଙ୍କର ବୟସ 45 ବର୍ଷରୁ ଅଧିକ ହୋଇନଥିବା ଦରକାର। ଏବେ ଆସନ୍ତୁ ଜାଣିନେବା କେତେ ସମ୍ ଆସ୍ୟୋର୍ଡ଼ର ପଲିସି ଆପଣମାନେ ନେଇପାରିବେ। ଏହି ପଲିସିଟିରେ ମିନିମମ୍ 20,000 ଟଙ୍କାର ସମ୍ ଆସ୍ୟୋର୍ଡ଼ ଅଛି ଏବଂ ମ୍ୟାକ୍ସିମମ୍ 3 ଲକ୍ଷ ପର୍ଯ୍ୟନ୍ତ ଅଛି। କିନ୍ତୁ ଏଥିପାଇଁ ଆଉ ଗୋଟିଏ କଣ୍ଡିସନ୍ ଅଛି ଯେ ପ୍ୟାରେଣ୍ଟସ୍ଙ୍କର ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସରେ ଏଣ୍ଡାଉମେଣ୍ଟ ପ୍ଲାନ୍ ବା ହୋଲ୍ ଲାଇଫ୍ ପ୍ଲାନ୍ ଥିବା ନିହାତି ଦରକାର ଏବଂ ସମ୍ ଆସ୍ୟୋର୍ଡ଼ ତାଙ୍କର ସମ୍ ଆସ୍ୟୋର୍ଡ଼ ଉପରେ ଡିପେଣ୍ଡ କରେ। ମ୍ୟାକ୍ସିମମ୍ 3 ଲକ୍ଷ ପର୍ଯ୍ୟନ୍ତ ମିଳିବ। ଯଦି କୌଣସି ପ୍ୟାରେଣ୍ଟସ୍ଙ୍କର ଏହି ପଲିସିରେ ବା ଏଣ୍ଡାଉମେଣ୍ଟ ପ୍ଲାନ୍ ବା ହୋଲ୍ ଲାଇଫ୍ ପ୍ଲାନ୍ରେ 2.5 ଲକ୍ଷ ଟଙ୍କାର ସମ୍ ଆସ୍ୟୋର୍ଡ଼ ଥିବ, ତେବେ ଚାଇଲ୍ଡ ନାମରେ ମ୍ୟାକ୍ସିମମ୍ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ ଆସ୍ୟୋର୍ଡ଼ ମିଳିପାରିବ। ଏବେ ଆସନ୍ତୁ ଆମେ ଗୋଟେ ଉଦାହରଣ ସ୍ୱରୂପ ଦେଖିନେବା ଯେ 3 ଲକ୍ଷ ଟଙ୍କାର ସମ୍ ଆସ୍ୟୋର୍ଡ଼ ଏବଂ 20 ବର୍ଷର ଟର୍ମ ପାଇଁ ଆମକୁ କେତେ ପ୍ରିମିୟମ୍ ଦେବାକୁ ପଡ଼ିବ ଏବଂ ଆମକୁ କେତେ ଟଙ୍କା ମ୍ୟାଚୁରିଟି ମିଳିବ। ମାନି ନିଅନ୍ତୁ ମୋହନ ଜଣେ ବ୍ୟକ୍ତି, ଯାହାଙ୍କର ଏଜ୍ 40 ବର୍ଷ ଏବଂ ତାଙ୍କର ପିଲାର ବୟସ 5 ବର୍ଷ। ସିଏ 3 ଲକ୍ଷ ଟଙ୍କାର ସମ୍ ଆସ୍ୟୋର୍ଡ଼ ନେବାକୁ ଚାହୁଁଛନ୍ତି 20 ବର୍ଷ ପାଇଁ। ତେବେ ତାଙ୍କୁ ମାସକୁ 1776 ଟଙ୍କା ଜମା କରିବାକୁ ପଡ଼ିବ। ଏହି 1776 ଟଙ୍କା ହିସାବରେ ତାଙ୍କୁ ଟୋଟାଲ ପ୍ରିମିୟମ୍ 20 ବର୍ଷରେ ଜମା କରିବାକୁ ପଡ଼ିବ 4,20,000 ପାଖାପାଖି। ତାଙ୍କୁ 20 ବର୍ଷ ପରେ ମ୍ୟାଚୁରିଟି ରୂପରେ ମିଳିବ ତାଙ୍କର ସମ୍ ଆସ୍ୟୋର୍ଡ଼ 3 ଲକ୍ଷ ଏବଂ ଏହି ପଲିସିରେ 52 ଟଙ୍କା ହିସାବରେ ବୋନସ୍ର ହାର ଅଛି, ଯାହା 52 ଟଙ୍କା ପ୍ରତି 1000 ଟଙ୍କାରେ ମିଳିବ। ଏହି ହିସାବରେ ତାଙ୍କର ବୋନସ୍ ବନିବ 3,12,000 ଟଙ୍କା। ତେବେ ତାଙ୍କୁ ଟୋଟାଲ 20 ବର୍ଷରେ 6,12,000 ଟଙ୍କା ମ୍ୟାଚୁରିଟି ରୂପରେ ମିଳିବ। ଇଏ ଯେହେତୁ ଗୋଟିଏ ବାଲ ସୁରକ୍ଷା ବୀମା ଯୋଜନା, ଏଥିରେ ସରେଣ୍ଡର ବା ଲୋନ୍ର ଫ୍ୟାସିଲିଟି ନାହିଁ। ତେବେ ଆସନ୍ତୁ ଜାଣିନେବା ଡେଥ୍ ବେନିଫିଟ୍ କ'ଣ ରହୁଛି ଏହି ପଲିସିରେ। ଏହି ପଲିସିରେ ଦୁଇଟି ଟାଇପ୍ର ଡେଥ୍ ବେନିଫିଟ୍ ଅଛି। ପ୍ରଥମଟି ହେଉଛି, ଯେହେତୁ ଏହା ଗୋଟିଏ ବାଲ ସୁରକ୍ଷା ବୀମା ଯୋଜନା ଏବଂ ଏହାର ପ୍ରିମିୟମ୍ ତାଙ୍କର ପ୍ୟାରେଣ୍ଟସ୍ ଜମା କରୁଛନ୍ତି, ଯଦି ଏହି ଟର୍ମ ଭିତରେ, ପଲିସିର ଟର୍ମ ଭିତରେ ପ୍ୟାରେଣ୍ଟ ସହିତ କିଛି ଦୁର୍ଘଟଣା ହେଉଛି, ତେବେ ଯେତିକି ବର୍ଷ ପଲିସି ଜମା ହେଇଛି, ତା ପରଠାରୁ ପୁରା ଟର୍ମ ପର୍ଯ୍ୟନ୍ତ ପଲିସିରେ ଆଉ କୌଣସି ପ୍ରିମିୟମ୍ ଜମା ହେବ ନାହିଁ, ତାହା ମାଫ ହେଇଯିବ। ଏବଂ ପଲିସି ଟର୍ମଟି ପୁରା ହେଲେ, ଯେତିକି ବର୍ଷର ଟର୍ମ ଥିବ, ପଲିସି ଟର୍ମଟି ଯେବେ ପୁରା ହେବ, ତାର ମ୍ୟାଚୁରିଟି ଆମାଉଣ୍ଟ ଯାହା ଥିବ, ସେ ପିଲାକୁ ତାର ଟୋଟାଲ ବେନିଫିଟ୍ ମିଳିଯିବ, ଟୋଟାଲ ପଇସା ପିଲାକୁ ମିଳିଯିବ। ଯଦି ଏହି ଟର୍ମ ଭିତରେ ଆକାଉଣ୍ଟ ହୋଲ୍ଡର, ଯେଉଁ ପିଲା ନାଁରେ ପଲିସିଟି ନିଆଯାଇଛି, ତା ସହିତ ଯଦି କିଛି ଦୁର୍ଘଟଣା ହୁଏ, ତେବେ ପଲିସିଟିର ସମ୍ ଆସ୍ୟୋର୍ଡ଼ ଯେତିକି ଥିବ ପ୍ଲସ୍ ଏହି ପଲିସିରେ ଯେତିକି ଟଙ୍କା ବୋନସ୍ ଆକ୍ୟୁର୍ଡ଼ ହେଇଥିବ, ତାହା ପ୍ୟାରେଣ୍ଟସକୁ ମିଳିଯିବ। ଏହି ପଲିସିଟିରେ ଟ୍ୟାକ୍ସ ବେନିଫିଟ୍ର ଫ୍ୟାସିଲିଟି ମଧ୍ୟ ଅଛି। ଆପଣ ଏହି ପଲିସିଟିରେ ଯେତିକି ଟଙ୍କା ପ୍ରିମିୟମ୍ ଭରୁଛନ୍ତି, ତାହା ଇନକମ୍ ଟ୍ୟାକ୍ସ ରୁଲ୍ ହିସାବରେ ଆପଣଙ୍କୁ ସେକ୍ସନ୍ 80Cରେ ରିବେଟ୍ ମିଳିବ ଏବଂ ଏଥିରେ ଡେଥ୍ ବେନିଫିଟ୍ ଏବଂ ମ୍ୟାଚୁରିଟି ଇନକମ୍ ଟ୍ୟାକ୍ସ ରୁଲ୍ର ସେକ୍ସନ୍ 10(10)(d)ରେ ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି ମିଳିବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋର ଚ୍ୟାନେଲ୍ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ମୋ ଦ୍ୱାରା ଅପଲୋଡ଼େଡ଼ ହେଉଥିବା ସମସ୍ତ ନୂଆ ଭିଡ଼ିଓ ଆପଣଙ୍କୁ ଅତି ସହଜରେ ମିଳିପାରିବ। ଆଜି ପାଇଁ ଏତିକି, ନମସ୍କାର।